ତମ ରେଡି? ହଁ, ତମେ ବାହାରି ସାରିଲଣି ନା?
ହୁଁ, ମୁଁ ରେଡ଼ି।
ଆଉ କିଛି କାମ ନାହିଁ ତମର?
ଆଉ କ'ଣ କାମ?
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଆମେମାନେ ଏବେ ଅଲରେଡ଼ି ବାହାରିକି ଟିକେ ଯାଉଛୁ ମାନେ କଟକ, କାହିଁକିନା ରାହୁଲ ସହିତ ଟିକେ ଦେଖା କରିବାର ଅଛି। କାରଣ ସେ ରାହୁଲ ଏବେ ଯାଉଛି ଭାରି 20 ଦିନ ପାଇଁ ବାହାରକୁ ବୁଲିବାକୁ। ତ ସେ ଯେହେତୁ ୱିକ୍କୁ ଥରେ ଆସେ ଆମମାନଙ୍କ ପାଖକୁ, ତ ମୋ ଭାଇଟା ଗୋଟେ ଯାଉଛି ଭାରି ଏତେ ଦିନ ପାଇଁ ବୁଲିବା ପାଇଁ ବାହାରକୁ, ତ ତାକୁ ଦେଖିପାରିବିନି। ତ ସେଥିପାଇଁ ଆମେ ସବୁ ଭାଇ ଭଉଣୀ ପୁଣି ଏକାଠି ହେଇକି ଯାଉଛୁ, ଟିକେ ନାକୁ ତାକୁ ଦେଖା କରିକି ଆସିବୁ ଆଉ ଟିକେ ବୁଲାବୁଲି କରିବୁ, କେଉଁଠି ଖିଆପିଆ କରିବୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ମାନେ ଦିନଟି କେମିତି କ'ଣ କଟିଲା ଆଉ ଆମେ କୁଆଡ଼େ ଗଲୁ ଆଉ କ'ଣ କଲୁ। ତ ସାଙ୍ଗମାନେ, ମୁଁ ତ ଗୋଟେ ନୂଆ ଇନଷ୍ଟାଗ୍ରାମ ଖୋଲିଛି। ମୋର ଇନଷ୍ଟାଗ୍ରାମ ଆଇଡ଼ି ଆଗରୁ ନଥିଲା। ତ ଯଦି ବି ଆପଣମାନେ, ମୁଁ ତ ସର୍ଟ ଭିଡ଼ିଓରେ ଅଲରେଡ଼ି ପକାଇ ଦେଇଛି କି ମୋ ଇନଷ୍ଟାଗ୍ରାମ ଆଇଡ଼ିର ନାଁ, ଯାହା ବି ମୋ ୟୁଟ୍ୟୁବ୍ର ନାଁ ଅଛି ଏଲିନା ଫିଟନେସ୍ ଆଣ୍ଡ ଲାଇଫଷ୍ଟାଇଲ୍, ତ ସେଇ ନେମ୍ରେ ଅଛି ଇନଷ୍ଟାଗ୍ରାମ ଆଇଡ଼ି। ତ ଯେଉଁମାନେ ମୋତେ ଫଲୋ କରିନାହାନ୍ତି, ତ ସେମାନେ ଫଲୋ କରିନିଅନ୍ତୁ। ତ ସେଥିରେ ବି ମୁଁ ବଢ଼ିଆ ବଢ଼ିଆ ରିଲ୍ସ ଛାଡ଼ୁଛି ଆଉ ନୂଆ ନୂଆ କିଛି ମାନେ ଭିଡ଼ିଓ ଛାଡ଼ୁଛି, ତ ଯେଉଁଟା ଆପଣମାନେ ଦେଖିପାରିବେ। ତ ଅଲରେଡ଼ି ଆମେ ଆସିକି ଏବେ କଟକରେ ପହଞ୍ଚି ଗଲୁଣୁ। ତ ତାପରେ ଆମେ ଏବେ ତ ଦେଖନ୍ତୁ ଟାଇମ୍ ହେଇଗଲାଣି ଆସିକି 12:43, ତ ଗୋଟେ ପାଖାପାଖି ହେଇଗଲାଣି। ତ ରାହୁଲର କିଛି ଗୋଟେ କାମ ଅଛି, ମାନେ ସେ କାମ ସାରିକି ମାନେ ଘରକୁ ଯିବାକୁ ଲେଟ୍ ହେବ। ତ ତା ପୂର୍ବରୁ ଆମେ ମାନେ ପଳେଇ ଯାଉଛୁ ଗୋଟେ ଜାଗାକୁ। ଏବେ ଭାବିଛୁ ଯାଉଛୁ ଭାରି ପ୍ରମୋଦ, ତ ସେଇଠି ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ତାପରେ ଆମେ ରାହୁଲ ଘରକୁ ଯିବୁ। ତାର ପ୍ୟାକିଂ ମ୍ୟାକିଂ ଅଛି, ତା ପାଇଁ ବି ମୁଁ କିଛିଟା ଜିନିଷ ନେଇକି ଯାଇଛି, ଯେଉଁଟାକି ସେ ପ୍ୟାକିଂ ବି କରିବ। ତ ସେ ରାହୁଲ ଏଇଠିକି ପଳେଇ ଆସିବ, ଆମେ ତାକୁ ଡାକି ନେଇଛୁ ଏଇଠିକୁ। ଏଇଠି ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ, ତାପରେ ଆମେ ରାହୁଲ ଘରକୁ ଯିବୁ ଆଉ ତାକୁ ଛାଡ଼ିବାକୁ ଯିବୁ। ବାହାଘର ଗୋଟେ ଅଛି। ବାବୁ, ରାହୁଲକୁ ଫୋନ୍ ଲଗେଇଲ? ସାନୁ।
ଠିକ୍ ଟାଇମ୍ରେ ଆସିଛି ହାରି ଆଉ ନା।
ଏଇଠି ମୋ ଭାଇର ଫଟୋସୁଟ୍ ଚାଲିଛି। ତ ଆପଣମାନେ ତ ଦେଖିଲେ, ଆମେ ଅଲରେଡ଼ି ଆସିକି ପ୍ରମୋଦରେ ପହଞ୍ଚିଯାଇଛୁ ଆଉ ଆମେ ରାହୁଲକୁ ଏବେ ୱେଟ୍ କରୁଛୁ। ରାହୁଲ ଆସିନି, ତାର କ'ଣ ଗୋଟେ କାମ ଅଛି, ସେ ସାରିକି ଆସିବ, ମୁଁ କହିଛି ଆପଣମାନଙ୍କୁ। ତ ସେ ଆମେ ଏଇଠି ତାକୁ ୱେଟ୍ କରିଛୁ, ସେ ଆସିଲା ପରେ ଆମେ ଯିବୁ ଲଞ୍ଚ ପାଇଁ। ତ ଆମେମାନେ ଟିକେ ଆସିକି ଫଟୋ ଉଠେଇ ଦେଉଛୁ, ଯେହେତୁ ଖ୍ରୀଷ୍ଟମାସ ପାଇଁ ତାଙ୍କର ଅଲରେଡ଼ି ସବୁ ଡେକର୍ ହେଇସାରିଲାଣି। ତ ଆମେମାନେ ଦେଖିକି ବହୁତ ଖୁସି ଲାଗିଲା, ଆଉ ମାନେ ଏତେ ସୁନ୍ଦର ସଜା ହେଇଥିଲା। ଆଉ ରାତିରେ ତ ଏଇଟା ଆହୁରି ବଢ଼ିଆ ଲାଗିବ, କାହିଁକିନା ଏଇଟା ସବୁ ଲାଇଟ୍ ଗୁଡ଼ାକ ରାତିରେ ଲାଗିଲେ ତ ସୁନ୍ଦର ଲାଗିବ, ତ ଦିନରେ ବି ବହୁତ ସୁନ୍ଦର ଲାଗୁଛି। ମୁଁ ଟୋଟାଲଟା ଆପଣମାନଙ୍କୁ ପୁରା ଦେଖେଇବି ହୋଟେଲଟା। ବାସ୍ ଆମେ ଖାଲି ଲଞ୍ଚ କରିସାରୁ। ଆଉ ଆମେ ଟିକେ ଜାଣିଛନ୍ତି ତ ଭଉଣୀ ଆଉ ଭାଇମାନେ ସମସ୍ତେ ଆସିଛନ୍ତି, ତ ସେମାନେ ତ ସବୁ ଫଟୋ ସବୁ ଆଜିକାଲି ତ ଜାଣିଛନ୍ତି ସୋସିଆଲ ମିଡ଼ିଆ, ତ ସମସ୍ତଙ୍କୁ ଫଟୋ ରିଲ୍ସ ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗେ। ଆଉ ତ ସେମାନେ ବି ସମସ୍ତେ ଫଟୋ ଉଠାଉଛନ୍ତି, ଆଉ ମୁଁ ବି ଫଟୋ ଉଠାଉଛି, ମୁଁ ବି ରିଲ୍ସ କରୁଛି। ତ ଆକ୍ଚୁଆଲି ସାଙ୍ଗମାନେ ମୋତେ ଥଣ୍ଡା ହେଇଯାଇଛି ଟିକେ, ତ ମୋ ଭଏସଟା ଏଥିପାଇଁ ଏମିତି ଶୁଣାଯାଉଛି।
ବ୍ରେସଲେଟ୍ ହଜେଇ ଦେଇଛୁ ନା କାଲି?
ରାହୁଲ ମାମୁକୁ ନମସ୍କାର କରିଦେଇଛୁ।
ରାହୁଲ ମାମୁଁ ମତେ ନମସ୍କାର କରିଛୁ?
ରାହୁଲ, ତୋ ଯିବା ମାନେ ଖୁସିରେ ଆଜି ଆମେ ଆସୁ ଖାଇବାକୁ। ତୁ ବାହାରକୁ ଯାଉଛୁ ମାନେ ବୁଲିବାକୁ, ତୁ ଦବୁ ବା ଟ୍ରିଟ୍, ଆମେ ସେଇଥିପାଇଁ ଆସିଛୁ। ଆଜି ଭାଇର ମାନେ ଯୋଉ ପ୍ରମୋସନ ହେଇଗଲା, ତ ରାହୁଲ ଭାଇର ପ୍ରମୋସନ ହେଇଗଲା, ତ ତା ତରଫରୁ ଆଜି ଟ୍ରିଟ୍ ଅଛି, ତ ସେଥିପାଇଁ ଆମେ ଆସିଛୁ। ସେ ଆମକୁ ଡକେଇଛି।
ଏଇଠି ଦିଆ ହବ ହସ।
ଏଇଟା ମୋ ଭାଇ ତରଫରୁ ଆକ୍ଚୁଆଲି ତାର ପ୍ରମୋସନ ହେଇଗଲା, ସେ ବାହାରକୁ ବି ଯାଉଛି ଆଜି। କୁଆଡ଼େ ଯାଉଛି? ଉଜ୍ଜୈନ ଯାଉଛି ସେ ବୁଲିବା ପାଇଁ। ତ ସେ ଆମକୁ ଡକେଇଥିଲା, କାରଣ 10-15 ଦିନ ପାଇଁ ପଳଉଛି ବାହାରକୁ ଯେହେତୁ ସେ ଆମକୁ ଡକେଇଥିଲା କି ଆସ ମାନେ ଦେଖା ହେଇଯିବା, ଆଉ 10-15 ଦିନ ତ ମୁଁ ରହିବିନି, ଆଉ ତାପରେ ମୋ ତରଫରୁ ବି ଗୋଟେ ଟ୍ରିଟ୍, ତ ସେଥିପାଇଁ ଆମେ ଆସିଛୁ। ରାହୁଲ, ବଢ଼ିଆ କଣ୍ଟେଣ୍ଟ ମିଳିଗଲା।
ତ ଦେଖିଲେ ତ ସାଙ୍ଗମାନେ, ରାହୁଲ ଅଲରେଡ଼ି ଆସି ସାରିଲାଣି। ତ ଆମେମାନେ ଏବେ ଯାଉଛୁ ଲଞ୍ଚ ପାଇଁ। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଖାଲି ଦେଖି ନିଅନ୍ତୁ ଖ୍ରୀଷ୍ଟମାସ ପାଇଁ କେତେ ସୁନ୍ଦର ସଜା ହେଇଛି। ଏଇଟା ବି ପୁରା ଲାଇଟ୍ର, ଏ ଦୁଇଟା ହରିଣ ଯେଉଁ ଆଗରେ ଅଛି, ତ ଏ ଦୁଇଟା ବି ପୁରା ଲାଇଟ୍ର, ରାତିରେ ତ ଭଲ ଲାଗିବ ସାଙ୍ଗମାନେ। ତ ମୁଁ ତ ଦିନରେ ଆସିଛି, ଆଉ ଦିନରେ ଯାହା ବି ମୁଁ ଦେଖୁଛି ଆପଣମାନେ ଦେଖି ନିଅନ୍ତୁ, କାହିଁକିନା ଦିନରେ ମାନେ ମୁଁ ତ ରାତିରେ ଥୋଡ଼ି ନା ରହି ବି ପାରିବିନି। ତ ଆମେ ଏବେ ଚାଲିଲୁ ଲଞ୍ଚ ପାଇଁ।
ସେଇଥିରେ କ'ଣ ବସି? ନାଇଁ, ବସି ହବନି ଏଇଟା। ଚାଲ।
ନାଇଁ, ମୋର।
ରାହୁଲ, ରାହୁଲ, ସମସ୍ତେ ଖାଇସାରିଲା ପରେ ରାହୁଲକୁ thanks କହିବ। ସାନୁ, ସମସ୍ତେ ଖାଇସାରିଲା ପରେ ରାହୁଲକୁ thanks କହିବ। ଯେହେତୁ ଭାଇ ଡାକିଛି, ଆଜି ଦଉଛି ଆଜି ଖାଇବାକୁ ଭାଇ, ତ ତାକୁ thanks ନ କହିଲେ ହବ?
ଏମିତିଆ ଭାଇ ଗୋଟେ ମାନେ କ'ଣ ଭାଗ୍ୟରେ ଥିଲେ ମିଳେ ଏଇଭଳିଆ ଭାଇ। Thank you କହିଦେଲୁ ପଞ୍ଚ ନାଇଁ, ଜଲ୍ଦି କହ।
ତ ଖାଇବା ପିଇବା ତ ସରିଗଲା ଆଉ ବିଲ୍ ବି ଆସିକି ହାତରେ ପହଞ୍ଚିଗଲା। 4426 ଟଙ୍କା ବିଲ୍ ହେଲା। ତ ଖାଇବା ତ ଭଲ ଟେଷ୍ଟି ଥିଲା। ଆଉ ଖାଇବା ପିଇବା ସରିଲା ପରେ ମୁଁ ଆପଣମାନଙ୍କୁ ଯାହା ଆଉ ଦେଖେନି, ବୁଲେଇକି ଟିକେ ଦେଖେଇ ଦେଉଛି, ତ ଆପଣମାନେ ବି ଟିକେ ଦେଖି ନିଅନ୍ତୁ। ମୁଁ ତ ଆଗରୁ ଏଠିକି ଆସିଥିଲି ଆଉ ଦେଖିଥିଲି, ଆଉ ଯେଉଁମାନେ ବି ଆସିଥିବେ ସେମାନେ ଦେଖିଥିବେ, ତ ଯେଉଁମାନେ ଦେଖିନାହାନ୍ତି ତ ସେମାନଙ୍କୁ ବି ଟିକେ ଦେଖେଇ ଦେଉଛି। ଆଉ ବି ମୁଁ ଦେଖୁଛି, ମୋତେ ବି ତ ବହୁତ ସୁନ୍ଦର ଲାଗୁଛି ବୁଲିବାକୁ, ତ ମୁଁ ବୁଲୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋର ଟିକେ ଏବେ ଚାଲିଛି ଭିଡ଼ିଓ ଇନଷ୍ଟା ପାଇଁ। ତ ମୁଁ ଏଇଟା ଏମିତି ଟିକେ ଫନି କରୁଥିଲି ସାଙ୍ଗମାନେ।
କେମିତି ଲାଗିଲା ତମ ଖାଇବା? ଖାଇବାଟା ତମକୁ କେମିତି ଲାଗିଲା କୁହ, ରିଭ୍ୟୁଟା ଦିଅ। ପ୍ରମୋଦର ଖାଇବାଟା କେମିତି ଲାଗିଲା?
ପ୍ରମୋଦ ଖାଇବା ତ ଭଲ ଟେଷ୍ଟ ଅଛି, ବହୁତ ବି ଟେଷ୍ଟ ଅଛି।
କୋଉଟା ବେଶୀ ଭଲ ଲାଗିଲା ତମକୁ?
ଚିକେନ ଫ୍ରାଏଡ ରାଇସ୍
ବହୁତ ଭଲ ଲାଗିଲା ନା?
ସେଇଟା ଭଲ ଲାଗେ।
ଆଉ ଯୋଉ ବଟର ମସଲା ଗୁଡ଼ା ତ ଭଲ ଥିଲା, ଗ୍ରେଭି ଆଇଟମଟା ଭଲ ଥିଲା, ଚିକେନ ସେଇଟା ବି ବହୁତ ଭଲ ଥିଲା। ଖାଇବା ବହୁତ ଭଲ।
ଖାଇବା ଭଲ, ପ୍ରାଇସ୍ ବି ଭଲ।
ବସୁନୁ।
ସମସ୍ତଙ୍କୁ ଆଉ କଣ ଖାଇବି?
ଏତେ ଫଟୋ ଆଉ ଭିଡିଓ କରୁଛନ୍ତି ଯେ ତାଙ୍କର ସରୁନି।
ହୁଁ।
ଭିଡିଓ କରୁଛି, ଭିଡିଓ।
ହୁଁ।
ଟିକେ କହୁଥିଲେ।
ଦେଇ ଆସେ।
ଥଣ୍ଡା ପବନ।
ତ ଆମେ ସେଇଠୁ ଅଲରେଡ଼ି ଆସି ସାରିଲୁଣୁ ଆଉ ରାହୁଲ ଘରେ ବି ଆସିକି ପହଞ୍ଚି ଗଲୁଣୁ। ତ ଏବେ ରାହୁଲର ଯାଉଛୁ ଟିକେ ପ୍ୟାକିଂ ଫ୍ୟାକିଂ କରିଦେବୁ, କିଛିଟା ତାର ପ୍ୟାକିଂ ବାକି ରହିଯାଇଛି। ଆଉ ରାହୁଲର ନୂଆ ଘର କାମ ଦେଖନ୍ତୁ ଅଧାରେ ରହିଛି, ତାର ସବୁ ସରିଗଲାଣି, ବଟ୍ ଖାଲି କବୋର୍ଡ଼ କାମ ହେଉଛି, ଯେଉଁଟାକି ହେଇସାରିଲା ପରେ ତାର ଘର ପ୍ରତିଷ୍ଠା ହେବ। ତ ଏବେ ଏଇଟା ତା ରୁମ୍ର କବୋର୍ଡ଼ ହେଉଛି, ଏଇଟା କିଚେନ୍ଟାର ସେ ବନଉଛି। ତ ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଯେତେବେଳେ ବି ଆସୁଛି। ଫାଷ୍ଟରୁ ତ ଆପଣମାନେ ଦେଖୁଛନ୍ତି ତା ଘର ଶୁଭ ପଡ଼ିଲା ଦିନଠୁ ଏପର୍ଯ୍ୟନ୍ତ ବି ଦେଖୁଛନ୍ତି, ତ ଦେଖି ନିଅନ୍ତୁ। ଆଉ ପ୍ରତିଷ୍ଠା ଦିନ ବି ମୁଁ ଆସିବି। ତ ତାପରେ ଏବେ ତାର ପ୍ୟାକିଂ ବ୍ୟାକିଂ ଆମେ ମିଶିକି ଟିକେ କରିଦେଉଛୁ। ଆଉ ଯେହେତୁ ଇଭିନିଂ ହେଇଗଲାଣି, ଆମକୁ ବି ଥଣ୍ଡା ଲାଗିଲାଣି, ଆମେ ବି କିଛି ଜ୍ୟାକେଟ୍ ଫ୍ୟାକେଟ୍ ଆଣିନୁ, ଭାବୁଛୁ କ'ଣ କରିବୁ। ତାର ଟ୍ରେନ୍ ଅଛି ଆକ୍ଚୁଆଲି 5:40ରେ, ତ ତାକୁ ଛାଡ଼ିବାକୁ ଆମେମାନେ ନେବୁ ନା ଏଇଠି ଖାଲି ଦେଖା କରିକି ପଳେଇବୁ, ତ ସେଇଟା କିଛି ଡିସାଇଡ଼୍ ହେଇପାରୁନି। ତ ହେଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି।
ମେଡ଼ିସିନ ଫେଡ଼ିସିନ ସବୁ ଅଛି।
ଏଥିରେ ଆଉ କିଛି ପୁରେଇବୁନି?
ଏଇ ରଖିକି ଯା, ମୁଁ ଆସିଲେ ପିନ୍ଧିବି।
ଆସ ଆସ।
ଚାଲ।
ହାପି ଜର୍ଣ୍ଣି, ସେଫ୍ ଜର୍ଣ୍ଣି ଭାଇ ମୋର।
କୋଉଠି ଅନୁଆଟି ଯାଉଛି।
ଶୁଣୁ, ଭଲ ଭଲ ଜିନିଷ ଆମ ପାଇଁ ନେଇକି ଆସିବୁ। ଏଇ ଶୁଣ ଶୁଣ ଶୁଣ, ଭଲ ଭଲ ଜିନିଷ ଆଣିଥିବୁ ରାହୁଲ। ଏଇ ନନସେନ୍ସ, କଣ ଆଣିବୁ ଆମ ପାଇଁ କହ।
ଏଟା ବନ୍ଦ କଣ ହଉନି?
ବନ୍ଦ ହବ।
ଭଲରେ ଏମିତି ଏମିତି କରି କର।
ଏଇ କଣ ଆଣିବୁ ଆମ ପାଇଁ?
ଚାଲ ଲିପୁ, ଠିଆ ହେଲାଣି।
କଣ ଆଣିବୁ?
ଯା ଦେଖେ, ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, କଣ ଆଣିବି ଦେଖିବା।
ଭଲ ଭଲ ଜିନିଷ ଆଣିଥିବୁ।
ସାନଟା ଟେକିକି ନଉ, ଠିଆ ହେଇଛୁ କଣ?
ନଉନୁ, ରାହୁଲକୁ ହେଲ୍ପ କରୁନୁ।
ନିଜେ କଣ ନେଇକି ଯାଆନ୍ତି? ଛାଡି ଆଣନ୍ତି ନା।
ତ ରାହୁଲ ଆଉ ତା ଘର ପାଖର ଗୋଟେ ସାଙ୍ଗ ଲିପୁ, ତ ସେମାନେ ଦୁଇ ଜଣ ଯାକ ସାଙ୍ଗ ହେଇକି ପଳେଇଲେ ଷ୍ଟେସନ୍। ତ ଆମେମାନେ ବି ପଳେଇ ଆସିଲୁ ଏବେ ବାହାରିକି ଘରକୁ। ତ ରାହୁଲ ତ ସେ ତାର ଗଲା, ଆମେମାନେ ଏବେ ଘରକୁ ଯାଉଛୁ। ଆଉ ଭଲ ତ ଲାଗୁନି ଭାଇଟା ଯାଉଛି, ଆଉ ଫିର୍ ବି ଖୁସି ଲାଗୁଛି, ଯାଉ ସେ ଟିକେ ବୁଲିକି ଆସୁ।
ତ ଆମେମାନେ ଏବେ ବାହାରିକି ଚାଲିଲୁ ଘରକୁ। ମୁଁ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ଦେଖା ହେବ ଆମର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ ଆଉ ସେୟାର କରିବେ। ରହିଲି ସାଙ୍ଗମାନେ, take care, love you all, bye.